ତୋ ପୁଅକୁ ଡାକ, ବସ୍ତି ଲୋକକୁ ଡାକ, ମୁଁ ଦେଖିବି ତୋ ପିଠିରେ କିଏ ପଡିବ।
କାହାକୁ ଡାକିବା ଦରକାର ନାହିଁ। ନା ମୋ ପୁଅକୁ ଡାକିବି ନା ଏ ବସ୍ତି ଲୋକଙ୍କୁ ଡାକିବି। ଡାକିଲେ କେବଳ ଜଣକୁ ଡାକିବି।
ଏ କାହାକୁ ଡାକିବୁ? କିଏ ସେ?
ନଖି ନାନୀ ପୁଅ ଭଗିଆ, ଯେ ତମ ଭଳିଆ ଦଶ ଦଶଟା ଟଙ୍କାକୁ କାଖ ତଳେ ଜାକିବ। ଅଣ୍ଡିରା ଦେଖାଉଛି ଅଣ୍ଡିରା। ମୁଁ ଦେଖିବି କେମିତି ତା ଆଗରୁ ତୁମ ଝିଅକୁ ଉଠେଇ ନବ, ମୁଁ ଦେଖିବି।
ଡାକ।
ଭଗିଆ,
ଡାକ, ଡାକ।
ଭଗିଆ ରେ!
ଶଳା ବୁଢା ଚାଲିଗଲା ମଦୁଆ ଭଗିଆକୁ ଡାକିବ ବୋଲି, ଯେମିତି ମୋର ସବୁ ଓଲଟେଇ ପକେଇବ। ଶଳା ଗୋଟେ ଚୁଟକି ମାଇଲେ କୋଉଠି ପଡିବ? ହଇ ଚାଲ କହୁଛି।
ନାଇଁ, ମୁଁ ଯିବିନି।
ଅବେ ଚାଲ।
ଭଗିଆ,
ଡାକ।
ଭଗିଆ,
ଡାକ।
ଭଗିଆ,
ଡାକ।
ଭଗିଆ, ଭଗିଆ।
ଡାକ।
ଆବେ ମୋ ନଖି ନାନୀ ପୁଅ ଭଗିଆ, ମୋ ବସ୍ତିର ମା ଭଉଣୀଙ୍କ ଉପରକୁ ଯେ ଆଖି ଉଠାଇ ଚାହେଁ, ତା ଆଖି ମୁଁ ତାଡ଼ି ଦିଏ। ଆଉ ତୋ ମନା ଦେହରେ ହାତ ଦେଇଦେଲୁ, ତୋ ହାତକୁ ଓପାଡ଼ିକି ଆର ହାତରେ ଧରାଇ ଦେବି। ହାତ ଛାଡ଼, ମୋନାର ହାତ ଛାଡ଼। ପଳେଇ ଯା, ପଳେଇ ଯା। ଆଉ କେବେ ଯଦି ମୋନାକୁ ଆଖି ଉଠେଇକି ଚାହିଁଛୁ ତାହେଲେ
ଶଳା ହାଣ୍ଡିଆ ପିଇକି ଆସୁଛୁ, ଚାଲ।
ହେଇ, ମୋ ହାଣ୍ଡିଆ ଗନ୍ଧଟାରୁ ତୋ ଜୀବନ ଆହୁରି ଗନ୍ଧେଇବ।
ହଉ ହେଲା, କେବେ ନା ଉପରେ ଗାଡି, କେବେ ଗାଡି ଉପରେ ନା। ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ। ଏ ମୋନାକୁ ଯଦି ମୁଁ ମା ନ ହେଇଛି, ମୋ ନାଁରେ କୁକୁର ପଡ଼ିବ। ଏବେ ଛାତିରେ ହାତ ବଢେଇ ପୂଜା, ମୋନା କେବଳ ମୋର।
ଛି।
ମୋନା ମୋ ଛୁଆର ମା ହବ।